ଦର୍ଶକ ବନ୍ଧୁ, ଆପଣମାନେ ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ନବଜନ୍ମିତ ଶିଶୁ ଏବଂ ପ୍ରସୂତି ମହିଳାଙ୍କୁ ନବୀନ ବାବୁଙ୍କର 5T ବିକାଶର ନଦୀରେ ଚାଲି ଚାଲି ପାର ହେବାକୁ ପଡ଼ୁଛି। ଏ ହେଉଛି ଆମ ନବୀନ ଓଡ଼ିଶାର ବିକାଶର ଚିତ୍ର। ଆଜି ଏ ଚିତ୍ର ଦେଖିଲେ ଆପଣମାନଙ୍କୁ ଲାଗୁଛି ଏ ହେଉଛି 2023 ମସିହାର ଚିତ୍ର ନୁହଁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଆମକୁ ଯେମିତି ଏ ଊନବିଂଶ ଶତାବ୍ଦୀର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଆଜି ବି ନବୀନ ଓଡ଼ିଶାରେ, ଆମ ରାଜ୍ୟରେ ସାଧାରଣ ଲୋକେ ଯେଉଁଠି ଚନ୍ଦ୍ରକୁ ଲୋକେ ଗଲେଣି, କୋଟି କୋଟି ଟଙ୍କା ପ୍ରକଳ୍ପ ବିକାଶରେ ଖର୍ଚ୍ଚ କରାଯାଉଛି, ପ୍ରଚାର କରାଯାଉଛି, ଯେଉଁ ରାଜ୍ୟରେ ଜଣେ ଅଫିସର ଆକାଶ ମାର୍ଗରେ ହେଲିକପ୍ଟର ଉଡ଼ି ବିକାଶ ବାଣ୍ଟୁଛନ୍ତି, ସେ ରାଜ୍ୟରେ ରାଜ୍ୟବାସୀ, ପ୍ରସୂତି ମହିଳା, ଶିଶୁ ଯେଉଁମାନେ ଆଗାମୀ ଭବିଷ୍ୟତ ଜନ୍ମ ନେଇଛନ୍ତି, ସେ କେମିତି ନବୀନ ବାବୁଙ୍କର 5T ବିକାଶ ନଦୀରେ ପାର ହେଉଛନ୍ତି? ଆଗାମୀ ଭବିଷ୍ୟତ ଆଗକୁ କେବେ ଏ ବିକାଶର ଚିତ୍ର ବଦଳିବ?